ଠିକା କର୍ମଚାରୀଙ୍କୁ ନ୍ୟାୟ ମିଳିବ କେବେ? ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଥିବା ଠିକା କର୍ମଚାରୀ ଆଣିଲେ ସାଂଘାତିକ ଅଭିଯୋଗ। ଟାଟା କମ୍ପାନୀ କାହା ଛତ୍ରଛାୟା ତଳେ ଅଛି କି? ରାଜ୍ୟ ସରକାର ବା ଟାଟା କମ୍ପାନୀ ମଧ୍ୟରେ କଣ ମଧୁଚନ୍ଦ୍ରିକା ଚାଲିଛି କି? ତେବେ ଠିକା କର୍ମଚାରୀଙ୍କୁ ନ୍ୟାୟ ଦିଆଯାଉନାହିଁ କାହିଁକି? ଟାଟା କମ୍ପାନୀ କାହିଁକି ସାଜିଛି ନୀରବ ଦ୍ରଷ୍ଟା? କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି କି ଟାଟା କମ୍ପାନୀ? ମୋ ସୁନାର ଓଡ଼ିଶା କହି ନବୀନ ସରକାର କାହିଁକି ମିଛଟାରେ ବାହାସ୍ଫୋଟ ମାରୁଛନ୍ତି? ହଁ ଦର୍ଶକ ବନ୍ଧୁ, ମା କେଦାର ଗୌରୀ କଲ୍ୟାଣୀ ମଣ୍ଡପରେ ଠିକା କର୍ମଚାରୀଙ୍କର ଏକ ବୈଠକ ଦେଖିବାକୁ ମିଳିଥିଲା। ଠିକା କର୍ମଚାରୀ ରାଜ୍ୟ ସରକାର ଏବଂ ଟାଟା କମ୍ପାନୀକୁ ସିଧାସଳଖ ଚେତାବନୀ ଦେଇଛନ୍ତି। ଠିକା କର୍ମଚାରୀଙ୍କର ଦାବି ଯଦି ପୂରଣ ନ କରନ୍ତି, ନବୀନ ନିବାସ ଘେରାଉ କରିବେ ବୋଲି ସିଧାସଳଖ କହିଛନ୍ତି। ଠିକା କର୍ମଚାରୀ କହିବା କଥା ହେଲା, ଟାଟା କମ୍ପାନୀ ମିଟର ଲଗାଇ ଓଡ଼ିଶାବାସୀଙ୍କୁ ଠକି ଖାଉଛି ବୋଲି ଏଭଳି କିଛି ଅଭିଯୋଗ ଆଣିଛନ୍ତି। ତେବେ ଅଭିଯୋଗକାରୀମାନେ କ'ଣ ଅଭିଯୋଗ କରୁଛନ୍ତି, ଆପଣମାନେ ସ୍ପଷ୍ଟ ଭାବରେ ଶୁଣି ନିଅନ୍ତୁ। ନ୍ୟାୟର ସ୍ୱର, ଆମେ ଆସି ପହଞ୍ଚିଛୁ। ଇଏ ହେଉଛି ଭୁବନେଶ୍ୱର। ଏଣିକି ସାରା ଓଡ଼ିଶାରେ ଅନ୍ଧାର ହେବ ବୋଲି ସିଧାସଳଖ ଆଣିଛନ୍ତି ଚେତାବନୀ। ଏବେ ସରକାର କାହା ଛତ୍ର ଛାତରେ କାହିଁକି କେତେବେଳେ ଆନ୍ଦୋଳନ କରୁଛନ୍ତି ଠିକା କର୍ମଚାରୀ ତ କେତେବେଳେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କର୍ମଚାରୀ? କାହିଁକି, କ'ଣ ପାଇଁ ଏବଂ କାହା ଛତ୍ରଛାୟା ତଳେ ସରକାର? କ'ଣ ପାଇଁ ଏଭଳି ସମସ୍ୟା ପରେ ସମସ୍ୟା ଆଣୁଛନ୍ତି ଆମ ସରକାର ବା ବିଭିନ୍ନ ସମସ୍ୟାକୁ ନେଇ? ଆମ ଗହଣରେ ସେ ଅଭିଯୋଗକାରୀମାନେ, ବୁଦ୍ଧିଜୀବୀମାନେ ମଧ୍ୟ ଅଛନ୍ତି। ଆସନ୍ତୁ, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ସାଇ ସତ୍ୟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ ଆଜି ଆପଣଙ୍କର ଆନ୍ଦୋଳନ କରିଛନ୍ତି? କ'ଣ ରହିଛି ଆପଣଙ୍କର ଦାବି? କ'ଣ କହିବାକୁ ଚାହୁଁଛନ୍ତି?
ମୋ ନାଁ କମଳେଶ ପଟ୍ଟନାୟକ। ମୁଁ ରାଜ୍ୟ ବିଦ୍ୟୁତ ଠିକା କର୍ମଚାରୀ ସଂଘର ଜଣେ କର୍ମକର୍ତ୍ତା। ମୁଁ ଆଜ୍ଞା ଆଜି ଏଠି ଆମର ଏଠି ଯେଉଁ ଆନ୍ଦୋଳନ ହେଇଛି ଆଉ ତାର ଯାହା ଦାବି ରହୁଛି, ତା ବିଷୟରେ ଯଦି କହିବାକୁ ଯିବି, ଯେତେ ପିଲା ଆଜି ଆମର ଏଠି ସଂଗଠିତ ହେଇକି ରହିଛନ୍ତି ରାଜ୍ୟର ଠିକା ବିଦ୍ୟୁତ ସେବା କର୍ମଚାରୀ ସଂଘ ଭିତରେ, ଆପଣ ସେମାନଙ୍କଠୁ ବୁଝିପାରନ୍ତି ବା ଜାଣିବାକୁ ପାଇବେ, ଏମାନେ ଦୀର୍ଘ 10-12 ବର୍ଷ ହେବ କାମ କରି ଆସୁଛନ୍ତି। କେଉଁଥିରେ ନା ଯେତେବେଳେ ସେସୁ ଆଜ୍ଞା କାମ କରୁଥିଲା ଆଉ ମାନେ ସେସୁ ଅଣ୍ଡରରେ ଏମାନେ କାମ କରୁଥିଲେ ଏବଂ ଚାରୋଟି ଡିସ୍କମ୍ ସଂସ୍ଥା ମଧ୍ୟ ରହିଥିଲା, ଯେଉଁଟାକି ସେସ୍କୋ, ୱେସ୍କୋ, ନେସ୍କୋ ଏବଂ ସାଉଥକୋ। ଓଡ଼ିଶା ରାଜ୍ୟର ସମସ୍ତ କର୍ମଚାରୀମାନେ ତାଙ୍କର ଯେଉଁ ଫ୍ରାଞ୍ଚାଇଜରେ, ଯେଉଁମାନଙ୍କୁ ଫ୍ରାଞ୍ଚାଇଜ ଦେଇଥିଲେ, ଫ୍ରାଞ୍ଚାଇଜ ଅଣ୍ଡରରେ ଯେଉଁ ପିଲାମାନେ କାମ କରୁଥିଲେ, ଆଜି ସେଇ ପିଲାମାନେ ଟାଟା ଆସିବା ପରେ ଟାଟାର ଯେଉଁ ବିଡର ଆସୋସିଏଟ୍ ସେଲ୍ ରହିଛି, ତା ଅଣ୍ଡରରେ ଏମାନେ କାମ କରୁଛନ୍ତି।
ଆଚ୍ଛା, ଦେଖନ୍ତୁ, ଟାଟା ବିଷୟରେ ଆପଣ କ'ଣ ଅଭିଯୋଗ ଆଣୁଛନ୍ତି ଆଉ ବା ସରକାରଙ୍କ ବିଷୟରେ କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଟାଟା ବିଷୟରେ ଏଇଆ ଅଭିଯୋଗ ଯେ ସେସୁକୁ ଯେତେବେଳେ ବା ସାଉଥକୋ, ୱେସ୍କୋ, ନେସ୍କୋକୁ ଯେତେବେଳେ ବିକ୍ରି କରିଦିଆଗଲା, ତା ପୂର୍ବରୁ ଏଇ କର୍ମଚାରୀମାନେ ଆଜ୍ଞା କାମ କରୁଥିଲେ। କିନ୍ତୁ ଯେତେବେଳେ ବିକ୍ରି କରିଦିଆଗଲା, ସେତେବେଳେ ORC ଆମର ରିପୋର୍ଟ କରିଦେଲେ ଯେ ଆମର କୌଣସି ଠିକା କର୍ମଚାରୀ ନାହାନ୍ତି, କେହି ନାହାନ୍ତି ଠିକା କର୍ମଚାରୀ। ତ କୋଉମାନେ କର୍ମଚାରୀ ଅଛନ୍ତି ନା ଯେତିକି ରେଗୁଲାର ଲୋକ ଥିଲେ ସେତିକି ହିଁ କର୍ମଚାରୀ, ଯୋଉ ହାତ ଗଣତି 2000 କି 3000 କି ଆଜ୍ଞା 4000, ସେତିକି ଲୋକଙ୍କୁ ଟାଟା ନେଇଗଲା। ବାକି ଏମାନେ ଆଜ୍ଞା ସମସ୍ତେ ବଳି ପଡ଼ିଗଲେ। ଏମାନେ ଆଜି ତାଙ୍କ ବାରିଘର ସଫା କରିକି ପାରିଲା ଭଳିଆ କାମ କରୁଛନ୍ତି। କାହାକୁ ଦରମା ମିଳୁଛି ତ କାହାକୁ ମିଳୁନି, କାହା ଦରମାର ହିସାବ ଅଛି ତ କାହାର ନାହିଁ। ଏବଂ ଏମିତି ମଧ୍ୟ ଆଜିକା ଡେଟ୍ରେ 100 ପିଲା ଅଛନ୍ତି ଯେଉଁମାନେ ସେଇ ପିରିୟଡ଼ରୁ କାମ କରୁଥିଲେ, କିନ୍ତୁ ଆଜିକା ଡେଟ୍ରେ ସେମାନେ ନିଯୁକ୍ତି ମଧ୍ୟ ପାଇନାହାନ୍ତି ସେଇ BSA।
ଦେଖନ୍ତୁ, ଏଠି ନବୀନ ସରକାର ମୋ ସୁନା ଓଡ଼ିଶା କହିକି, ସୁନାର ଓଡ଼ିଶା କହିକି ଡିଣ୍ଡିମ ପିଟୁଛନ୍ତି। ବର୍ତ୍ତମାନ ସରକାରଙ୍କ ପାଖରେ କେତେ ଦଫା ଦାବି ରଖୁଛନ୍ତି?
କେତେ ଦଫା ଆଜ୍ଞା ତ କହିଲେ ଅନେକ ହବ, କିନ୍ତୁ ଦଫାକୁ ଯଦି ଆମେ ଓଭରଲୁକ୍ କରିକିରି ଆଗକୁ ଯିବା, ତାହେଲେ ଆଜ୍ଞା କହିବି ଅନେକ ଦାବି ଅଛି, ଯାହାକି ସବୁରି ମୂଳରେ ଦେଖିବେ ସେଇ ସରକାର ହିଁ ଦାୟୀ ଆଜ୍ଞା। କେହି କୌଣସି ପିଲା ଗୋଟେ ଚାକିରି କରିବ ତ ସେ ପଚାରନ୍ତୁ, ଏନକ୍ୱାରି କଲେ ଜାଣିପାରିବେ, 20-30 ହଜାର ନଦେଲେ କାହାକୁ ଚାକିରି ନାହିଁ। ପଇସା ନବ କିଏ ନା ଟାଟା ବାଲା ଖାଇବେ କହିଛନ୍ତି। ସରକାର କହିଛନ୍ତି ଆଜି ଏଇ ବିଧାନସଭା ମଣ୍ଡଳୀର ନେତା ନେବେ, ଆଜି ଏଇ ବିଧାୟକ ନେବେ, କାଲି ସେଇ ମନ୍ତ୍ରୀ ନେବେ, ତାଙ୍କୁ ପଇସା ନଦେଲେ ପୋଷ୍ଟିଂ ହେଇପାରୁନି ଆଜ୍ଞା। ଏଇସବୁ ଜିନିଷ ଏଠି ଚାଲିଛି ଆଜ୍ଞା, ଯୋଉଟାକି ରେଗୁଲାର କର୍ମଚାରୀମାନେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ରହିକି କରେଇଛନ୍ତି। ସେଥିରେ ଜେଇ, SDO, executive ଆରମ୍ଭ କରିକି ଲାଇନମ୍ୟାନ୍, ହେଲ୍ପର ପର୍ଯ୍ୟନ୍ତ ସମସ୍ତେ ଇନଭଲ୍ଭ ଅଛନ୍ତି।
ବର୍ତ୍ତମାନ ଯଦି ଆପଣଙ୍କର ଦାବି, ଯେଉଁମାନେ ଭାଇମାନେ ଏଠି ବସିଛନ୍ତି, ଯଦି ଦାବି ପୂରଣ ନ କରନ୍ତି ଟାଟା କମ୍ପାନୀ ହଉ ବା ସରକାର, ଯଦି ଦାବି ଆପଣଙ୍କର ପୂରଣ, ଆପଣ କ'ଣ ଆଗକୁ ପଦକ୍ଷେପ ନେବେ?
ଦେଖନ୍ତୁ ଆଜ୍ଞା, ଡିଫେନ୍ସର ଯାହା ରହିଥାଏ ରୁଲ୍ ରେଗୁଲେସନ୍ ବା ପ୍ଲାନିଂ, ତାହା ତ ମିଡ଼ିଆ ସାମ୍ନାରେ ମୁଁ ଆଟଲିଷ୍ଟ କହିପାରିବିନି। ମୁଁ ଭାବୁଛି ଆଜି ଏଠି ଯେଉଁମାନେ ବସିଛନ୍ତି ବୋଧହୁଏ ଡିଫେନ୍ସଠୁ କେହି କମ୍ ନୁହନ୍ତି ମୋ ମତରେ। ଆଉ ତାଙ୍କ ପ୍ଲାନିଂଟା ମିଡ଼ିଆ ସାମ୍ନାରେ ଏଇଥିପାଇଁ କୁହାହେବ ନାହିଁ, କାଲି ସକାଳେ ହୁଏତ ଆଜ୍ଞା ଟାଟା ରହିବ କି ଯିବ, ଯଦି ସରେ ଯୁଦ୍ଧ ଆରମ୍ଭ ହୁଏ ତାହେଲେ ସେ କଥା ଟାଟା ହିଁ ଜାଣିଥିବ, ରାଜ୍ୟ ସରକାର ହିଁ ଜାଣିଥିବ। ମୁଁ କହିପାରିବିନି।
ଧନ୍ୟବାଦ। ଯେଣିକି ଆପଣ ଶୁଣିପାରିଲେ, ଆପଣ ମଧ୍ୟ ଦେଖିପାରୁଛନ୍ତି, ଏଣିକି ଲଢ଼େଇ ହେବ ବୋଲି ସିଧାସଳଖ ଚେତାବନୀ ଆଣୁଛନ୍ତି ଟାଟା କମ୍ପାନୀକୁ ନେଇ ଏବଂ ରାଜ୍ୟ ସରକାରଙ୍କୁ ସିଧାସଳଖ ଚେତାବନୀ ଆଣୁଛନ୍ତି ଏଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଥିବା ଭାଇମାନେ। ତେଣୁକରି ଏଇ ଯୋଉ ଠିକାବାଲାଙ୍କୁ ଯେଉଁଭଳି ଭାବରେ ଆଜି ରାଜରାସ୍ତାକୁ ଛାଡ଼ି ଦେଇଛନ୍ତି ସରକାର, କାହିଁକି, କ'ଣ ପାଇଁ ଏବଂ କାହା ସାହସ ବଳରେ? ସିଏ କ'ଣ ଆପଣଙ୍କର କିଛି କରିନାହାନ୍ତି, ଆପଣଙ୍କୁ ଭୋଟ ଦେଇନାହାନ୍ତି ନା କ'ଣ କରିନାହାନ୍ତି? କାହିଁକି ସେମାନେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ସିଧାସଳଖ ଚେତାବନୀ ଆଣୁଛନ୍ତି, ଅଭିଯୋଗ ମଧ୍ୟ ଆଣୁଛନ୍ତି? ଆର ରହସ୍ୟ କ'ଣ? ସିଏ ହଉ ରାଜନେତା ହଉ ପ୍ରଶାସନିକ ଅଧିକାରୀ, କୌଣସି ପ୍ରଭାବଶାଳୀଙ୍କର ଚାପ କାମ କରିବ ନାହିଁ ଆମ୍ଭମାନଙ୍କ ଉପରେ। ଗର୍ଜି ଉଠିବ ଏକ ନିର୍ଭୟର ସ୍ୱର, ସେ ସ୍ୱର ହେବ ଆପଣମାନଙ୍କର ସ୍ୱର। ଭୁବନେଶ୍ୱରରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା?
ମୁଁ ଭାଗବତ ଜେନା। ବାଲୁଗାଁ ଇଲେକ୍ଟ୍ରିକ୍ ଡିଭିଜନର ୱାର୍କର ମୁଁ। ଆଜି ଟିପିସିଓଡିଏଲରେ କାର୍ଯ୍ୟରତ 20ଟା ଡିଭିଜନକୁ ନେଇ ଆମର ଏଇ ଯେଉଁ ବୈଠକ ହେଇଛି, ସରକାର ଏବଂ ଟିପିସିଓଡିଏଲର ଯେଉଁ ମନମୁଖୀ ଶାସନ ଚାଲିଛି ତା ବିରୋଧରେ ଆଜି ଆମର ଏଇ ଆନ୍ଦୋଳନ। ଯଦି ଆଗାମୀ ଦିନରେ ସରକାର ଏବଂ ଟିପିସିଓଡିଏଲ ଆମର ଦାବି ନ ମାନିବେ, ତାହେଲେ ଆମେ ସମସ୍ତ ବିଦ୍ୟୁତ କ୍ଷେତ୍ରରେ କାର୍ଯ୍ୟରତ ଠିକା କର୍ମଚାରୀ ମାନେ ଅଲ୍ ଓଡ଼ିଶାରେ ମଧ୍ୟ ବିଦ୍ୟୁତ ଅନ୍ଧାର କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ, ନବୀନ ନିବାସ ମଧ୍ୟ ଘେରାଉ କରିବୁ।
ଆଚ୍ଛା, ଏଥିରେ ଆପଣ କାହାକୁ କାହାକୁ ଦାୟୀ ରଖୁଛନ୍ତି?
ଆମର ଏଥିରେ ଦାୟୀ ଶକ୍ତିମନ୍ତ୍ରୀ, ଓଡ଼ିଶା ସରକାର। ବିଗତ ଦିନରେ ଶକ୍ତିମନ୍ତ୍ରୀ ଯେଉଁ ବିବୃତ୍ତି ଦେଲେ ଯେ ଓଡ଼ିଶାରେ କୌଣସି ବିଦ୍ୟୁତ ବିଭାଗରେ ଠିକା କର୍ମଚାରୀ ନାହାନ୍ତି, ଆଜି ଦିନରେ ବିଦ୍ୟୁତ ଏକ ଏମିତି ଜିନିଷ ହେଇଗଲାଣି ଯେ ବିଦ୍ୟୁତ 2 ମିନିଟ୍ ନ ରହିଲେ ଆମେ ଚଳିପାରିବା ନାହିଁ। ସରକାର ଯେଉଁ ରେଗୁଲାର କର୍ମଚାରୀ ରଖିଥିଲେ ତାହାକୁ ଟିପିସିଏଲକୁ ବିକିଦେଲେ, କିନ୍ତୁ ଏବେ କହୁଛନ୍ତି ଯେ ଆମ ପାଖରେ ଠିକା କର୍ମଚାରୀ ନାହାନ୍ତି। ସମସ୍ତ କାର୍ଯ୍ୟ ଯେତୋଟି ବାତ୍ୟା ହେଇଛି ସେ କାର୍ଯ୍ୟରେ କେବଳ ଠିକା କର୍ମଚାରୀ ହିଁ ସହଯୋଗ କରିଛନ୍ତି, କିନ୍ତୁ ସରକାର ମନ୍ତ୍ରୀଙ୍କ ପାଖରେ ଏହି ବିବୃତ୍ତି ବଡ଼ ଅଶୋଭନୀୟ। ତେଣୁ ଆମେ ଏର ନିଶ୍ଚିତ ବିରୋଧ କରିବୁ।
ଆଚ୍ଛା, ଯଦି ଆପଣଙ୍କ ବିରୋଧ ଯଦି ସରକାର ଟାଟା କମ୍ପାନୀ ପୂରଣ ନ କରନ୍ତି, ଆଗକୁ ଆପଣଙ୍କର କ'ଣ କ'ଣ ପଦକ୍ଷେପ ରହିବ ଆଜ୍ଞା?
ଆମେ ପୁରା ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବିଦ୍ୟୁତ ବିଭାଗରେ କୌଣସି କର୍ମଚାରୀ ଡ୍ୟୁଟି କରିବେ ନାହିଁ। ଆମେ ଅଲ୍ ଓଡ଼ିଶାକୁ ଅନ୍ଧାର କରିବୁ, ସାରା ରାଜ୍ୟକୁ ଅନ୍ଧାର କରିବୁ।
ଦେଖନ୍ତୁ, ଯଦି ଆପଣ ଅଭିଯୋଗ ଆଣୁଛନ୍ତି ଯେ ଆମ ଦାବି ଯଦି ଠିକା କର୍ମଚାରୀଙ୍କର ପୂରଣ ନ କରନ୍ତି ସରକାର ବା ଟାଟା କମ୍ପାନୀ ପୂରଣ ନ କରନ୍ତି, ତାହେଲେ ଜନସାଧାରଣ ବି ହଇରାଣ ହୋଇଯିବେ। ଯଦି ଅନ୍ଧାର ହବ, ସରକାର ବି ଅନ୍ଧାରରେ ରହିବେ, ପ୍ରତ୍ୟେକ ଲୋକ ବି ଅନ୍ଧାର ରହିବେ। କ'ଣ ସେ ବିଷୟରେ ଆପଣ ମତାମତ ରଖିବେ?
ସମସ୍ତେ ଅନ୍ଧାର ରହିଲେ ନିଶ୍ଚିତ ଭାବେ ଆମର ଯେହେତୁ ଏଇଟା ପେଟ ପାଟଣା କଥା, ଏହା ନିଶ୍ଚିତ ଭାବେ ସରକାର ଆମ କଥା ମାନିନେବେ।
ଧନ୍ୟବାଦ। ବର୍ତ୍ତମାନ ଲୋକମାନଙ୍କର ମଧ୍ୟ ସାଧାରଣ ଜନତା ପାଇଁ ଅଭିଯୋଗ ଆଣିବେ ଯେ ଆମେ ଅନ୍ଧାରରେ ରହିଲୁ, କିନ୍ତୁ ଆପଣଙ୍କ ମନରେ ଟିକେ କଷ୍ଟ ଆସିବନି?
ଆମେ ନିଶ୍ଚିତ କଷ୍ଟ ଆସିବ, ତଥାପି ଜନସାଧାରଣ ମାନେ ଆମକୁ ସହଯୋଗ କରିବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କରିବୁ ଯେ ଆମମାନଙ୍କର ପେଟ ପାଟଣା କଥା, ଆମେ ଦୀର୍ଘ ଦିନରୁ ଏଇ ବିଦ୍ୟୁତ ବିଭାଗରେ କାର୍ଯ୍ୟ କଲୁଣି, ଆମମାନଙ୍କୁ ମାତ୍ର ସ୍ୱଳ୍ପ ଦରମାରେ କାମ କରାଯାଉଛି, ତେଣୁ ଆପଣମାନେ ଆମକୁ ସହଯୋଗ କରନ୍ତୁ।
ଆଜ୍ଞା, ଆପଣଙ୍କ ନାଁଟା, ପରିଚୟଟା? ଆଉ କ'ଣ ହେଇଛି, ଆଜି ଆନ୍ଦୋଳନ କରିଛନ୍ତି, କ'ଣ?
ଆଜି ବର୍ତ୍ତମାନ ଆମର ଠିକା ବିଦ୍ୟୁତ କର୍ମଚାରୀ ସଂଘର ସବୁ ଟୋଟାଲ 20ଟା ଡିଭିଜନ ପିଲା ଏକାଠି ହେଇଛୁ। ସେଥିରେ ଆମର ମିଟର ରିଡରରୁ ଆରମ୍ଭ କରି ଲାଇନମ୍ୟାନ୍, ଆମର 33 ମେଣ୍ଟେନାନ୍ସ ଏବଂ କଣ୍ଟ୍ରୋଲ ରୁମ୍ ଅପରେଟର ସବୁ ଭାଇମାନେ ସହଯୋଗ କରିଛନ୍ତି। ଆମର ମୁଖ୍ୟ ଦାବି ରହିଲା ଯେ ଆମର ସମାନ କାମକୁ ସମାନ ଦରମା ଏବଂ ଆମେ ଦୀର୍ଘ 10ରୁ 12 ବର୍ଷ ଏବଂ 15 ବର୍ଷ ଉର୍ଦ୍ଧ୍ୱ ପିଲା କାମ
ଆପଣଙ୍କୁ ସ୍ୱାଗତ।
ମୁଁ ସୁକାନ୍ତ କୁମାର ନାୟକ। ଆପଣ ସାଇକୁ ମୋର ସ୍ୱାଗତ।
ଆଜ୍ଞା, କ'ଣ ହେଇଛି ଆଜି ଯୋଉ ଆନ୍ଦୋଳନ କରିଛନ୍ତି ଶ୍ରମିକମାନେ, କ'ଣ ଆପଣ କହିବେ?
ଆଜି ଆମେ ଏଠି 20ଟା ଡିଭିଜନର ଭାଇମାନେ ସମସ୍ତେ ଏକାଠି ହେଇଛୁ। ଏଇ ବର୍ତ୍ତମାନ ଆମ ଟାଟା ପାୱାର ଯେଉଁ ଆସିକି ସବୁ ଭାଇମାନଙ୍କୁ ତଣ୍ଟିକି ଚିପିକି ଶୋଷଣ କରୁଛି, ଯାହାଫଳରେ ଆମମାନେ ଏଇଥିପାଇଁ ଏକତା ହେଇଛୁ। ମୁଖ୍ୟ କାରଣ ହେଲା ଆମକୁ ସମାନ କାମକୁ ସମାନ ଦରମା ଦରକାର। ଏଇ ଯେଉଁ 8-9 ହଜାର ଟଙ୍କା ପିଲାଙ୍କୁ ଦରମା ଦେଇକି 8 ଘଣ୍ଟା ଖଟଉଛନ୍ତି, ପିଲାମାନେ ଜୀବନ ଖୁଣ୍ଟରେ ଚଢ଼ି ଜୀବନ ଯାଉଛି, ଅଥଚ ଟଙ୍କାଟେ ବି ପାଉନାହାନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି। ଏଥିପାଇଁ ଆମେ ସରକାରଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଜଣାଉଛୁ, ଯେମିତି ପିଲାମାନଙ୍କୁ ଠିକରେ ସମାନ କାମକୁ ସମାନ ଦରମା ଦିଆଯାଉ।
ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି? ଠିକ ଯୋଉ ଠିକା କର୍ମଚାରୀ ଆଜି ଆଣିଛନ୍ତି, ଏତେ ଦାବି ଆଣିଛନ୍ତି, ଆଜି ରାଜରାସ୍ତାକୁ ବି ଓହ୍ଲେଇବେ ବୋଲି ସିଧାସଳଖ କହୁଛନ୍ତି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଡ଼ିଆ ମାଧ୍ୟମରେ ପ୍ରଣାମ ଜଣାଉଛୁ, ଆମ ଶକ୍ତିମନ୍ତ୍ରୀ ପାଣ୍ଡିଆନ ସାର୍ଙ୍କୁ ପ୍ରଣାମ ଜଣାଉଛୁ। ଆମେ ଏତିକି ଜଣାଉଛୁ ସରକାରଙ୍କୁ, ଠିକା କର୍ମଚାରୀଙ୍କୁ କେମିତି ଟାଟା ତାର ଯେଉଁ ଯେତିକି ଦିନ ରହୁଛି ଆମକୁ ସ୍ଥାୟୀ ନିଯୁକ୍ତି ଦେଉ, ଆଉ ଠିକ୍ରେ ଦରମା ଠିକ୍ରେ ପେମେଣ୍ଟ କରୁ। ଯେଉଁ ଏଜେନ୍ସି ମାଧ୍ୟମରେ ପିଲାଙ୍କୁ ଶୋଷଣ କରୁଛି, ମାନେ ସେଇଟାକୁ ଉଠେଇ ଦେଉ।
ଏବେ ବର୍ତ୍ତମାନ ଯୋଉ ଟାଟା କମ୍ପାନୀ ବିଷୟରେ କ'ଣ ଆପଣ ଏବେ କହିଲେ ଯେ ସେ ଭାଇ ଜଣେ ଆମର ବାଇଟ୍ ଦଉଥିଲେ, କହିଲେ ଯେ ସରକାର ଆଉ ଟାଟା କମ୍ପାନୀ ମଧ୍ୟରେ କିଛି ମଧୁ ଚନ୍ଦ୍ରିକା ଚାଲିଛି, କ'ଣ ଏଟା ସତରେ?
ଟାଟା କମ୍ପାନୀର ଠିକ୍ ଅଛି, ଯେଉଁ ଏଜେନ୍ସି ମାଧ୍ୟମରେ ପିଲାଙ୍କୁ ଶୋଷଣ କରାଯାଉଛି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଟାଟା ପାୱାର ସମସ୍ତଙ୍କୁ ଯେମିତି ଠିକ୍ରେ ଦରମାଟା ଠିକ୍ରେ ପେମେଣ୍ଟ କରୁ। ଏ ପେଟ ପାଟଣା କଥା, ପିଲାଙ୍କୁ 7,000 8,000 ଦରମାରେ ପୋଷଉନି, ଏଟାକୁ କେମିତି ଅଧିକା ଟାଟା କମ୍ପାନୀ ବଢ଼ଉ।
ଧନ୍ୟବାଦ।
ଶ୍ରମିକ ଏକତା, ଶ୍ରମିକ ଏକତା, ଟାଟା ପାୱାର, ଟାଟା ପାୱାର, ଟାଟା ପାୱାର, ଶକ୍ତିମନ୍ତ୍ରୀ, ଶକ୍ତିମନ୍ତ୍ରୀ, ଶକ୍ତିମନ୍ତ୍ରୀ।
ଭୁବନେଶ୍ୱରରୁ ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।